27ଟା ଘର ଭାଙ୍ଗିନା ଭଲ ହେଉଛି କିଲୋ? ଉଠୁଣା ଖୋଲୁନୁ।
ବିୟରଟା ଟିକେ ପିଇଦେଲେ ଖୋଲା ମେଲା ହେଇ କଥା ହେଇପାରିବା।
ଅପା। ଏ ଅପା, ଟିକେ ହୁକଟା ଖୋଲିଦେଲୁ। ତୁ ମୋର ଖୋଲିଦେ, ମୁଁ ତୋର ଖୋଲିଦେବି।
କାହିଁକି ଲୋ?
ଆଉ ଶୁଭମ ବାବୁ କହିଲେ ପା ଖୋଲା ମେଲା ହେଇକି କଥା ହବାକୁ। ବୁଝିପାରିଲେନି ବୋଧେ।
ଆଲୋ ଶ୍ରଦ୍ଧା।
ହଁ।
ପର୍ସଟା ତଳେ ପଡିଛି, ଉଣ୍ଡଉନି ତୋର।
ପର୍ସ?
ୱାଓ।
ଘର ଭାଙ୍ଗି.com। ଆପଣମାନେ ଗୋଟେ ଏତେ ବଡ଼ କମ୍ପାନୀର ଓନର ଆପଣ ତିନି ଜଣ, ତ ଏଇ ଯେଉଁ ଥିଙ୍କିଙ୍ଗଟା ଆପଣମାନଙ୍କର ଆସିଲା ଯେ ଆ ଘର ଭାଙ୍ଗିଦେବୁ, ତା ଘର ଟିକେ ଭାଙ୍ଗିଦେବୁ, ଆକ୍ଚୁଆଲି ଆପଣ ଘରଟା ଭାଙ୍ଗନ୍ତି କ'ଣ ପାଇଁ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ଶୁଭମ, ରାଇଟ୍?
ଆବସଲ୍ୟୁଟଲି।
ଶୁଭମ, ଆଜ୍ ଏ ପ୍ରେସିଡେଣ୍ଟ ମୁଁ ଗୋଟେ କଥା କହିବି, other people laughing is dangerous for us. ୟାର ମାନେ ଆମେ ଅନ୍ୟମାନଙ୍କର ଖୁସି ସହିପାରୁନି, କାହିଁକି ନା ଅନ୍ୟମାନଙ୍କର ଖୁସି ଦେଖିଲେ ଆମ ମନ ଭିତରେ ଗୋଟେ
ଅପା, ତାଙ୍କ ନୂଆ ଗାଡ଼ି କାହିଁ କିଣା ହେଲା?
ତାଙ୍କ ଫୁଲ ଗଛରେ କାହିଁକି ଫୁଲ ଫଳିଲା? ମୋ ପେଟ କଣ ହେଇଯାଉଛି।
ଅପା, ମୋ ଛାତି କଣ ହେଇଯାଉଛି।
ଏଇ ଯୋଉ କାହିଁକି, ଏଇ ଯୋଉ ମନ ଭିତରେ ଯୋଉ କାହିଁକି କ୍ୱେଶ୍ଚିନ୍ ମାର୍କଟା ଆସିଲା, ଆମ ମନ ଭିତରେ ଗୋଟେ ସାର୍କୁଲାର ବ୍ଲଡ ବିଷାକ୍ତ ଭାବରେ ସୃଷ୍ଟି କରେ। ସେଇଥିପାଇଁ ଆମେ, ଓ ସରି, ସେଇଥିପାଇଁ ଆମେ ତାଙ୍କ ଘର ଭାଙ୍ଗୁ।
ଆଜ୍ଞା, ଆପଣ ଯେବେ ଫାର୍ଷ୍ଟ ଘର ଭାଙ୍ଗିଥିଲେ, କିଏ ସେ ହତଭାଗା ଯାହା ଘର ଆପଣମାନେ ଭାଙ୍ଗିଥିଲେ?
ହଁ ଶୁଭମ ବାବୁ, ଯେତେବେଳେ ହାଇଦ୍ରାବାଦରେ ଆମେ ଅପାଙ୍କର ମୋର ରହୁଥିଲୁ, ଜଣେ ସୁପରଷ୍ଟାର ଅଛନ୍ତି ନାଗା ଚୈତନ୍ୟ ବୋଲି, ତାଙ୍କର ଯେତେବେଳେ ବାହାଘର ହେଇଥିଲା ସନ୍ମତାଙ୍କ ସାଙ୍ଗରେ, ତାଙ୍କର ଏଇ ଯେଉଁ ଖୁସିର ମାହୋଲଟା ଆମେ ସହିପାରିଲୁନି, ତ ଫାଷ୍ଟ ଆମେ ତାଙ୍କ ଘର ଭାଙ୍ଗିଥିଲୁ। ତ ଯେତେବେଳେ ତାଙ୍କର ଏବେ ରିସେଣ୍ଟଲି ଡିଭୋର୍ସ ହେଇଛି।
ମିଛ କାହିଁକି କହୁଛ? ତମେ ତ ଆମ ବାରିପଟକୁ ଢାଳ ନେଇକି ଆସିଥିଲ, ଆଉ ଆମେ ନାଗା ବେହେରାର ଘର ଭାଙ୍ଗିଥିଲେ।
ଦେଖନ୍ତୁ, ମିଛ କଥା କୁହନ୍ତୁନି, ସତ କଥା କୁହନ୍ତୁ, ଆପଣମାନେ କୋଉଠି ଦେଖା ହେଇଥିଲେ?
ଝାଡ଼ା ପଡ଼ିଆରୁ। ଆଉ
ବେଗି ବେଗି ଯିବ ସଙ୍ଗାତ।
ଆଲୋ ପୁଷ୍ପା।
ହଁ ଅପା।
ତୁ କୋଉଠି କିଲୋ?
ଏଇଠି ବଇଯିବ।
ଆଲୋ ଏ ଶ୍ରଦ୍ଧା, ଆଲୋ ଏତେ ଦୂରରେ କାହିଁ ବଇଛୁ? ଟିକେ ପାଖକୁ ଆସୁନୁ।
ଆଲୋ ଅପା।
ହଁ।
ଏଇ ଉଦୁଉଦିଆ ଦିପହରଟାରେ ମିଟିଂ ଡାକିବାର ମାନେ କଣ କିଲୋ?
ଆଲୋ, ସେ ଯୋଉ ବାସନ୍ତୀ ପୁଅ ନାଗା, ଏବେ ଯୋଉ ନୂଆ ବାହା ହେଇଛି, କି ସୁନ୍ଦରିଆ ମାଇକିନାଟେ ବାହା ହେଇଛି କିଲୋ।
ସେ ଦିନ ରାତି ରୋମାନ୍ସ କରିକି ଯାହା ହଉଛନ୍ତି।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଆଲୋ ହଁ ଲୋ ଅପା, ମୁଁ ପରା ମୋ ନିଜ ଆଖିରେ ଦେଖିଛି, ସେ ରୋମାନ୍ସ କରିକି ଯାହା ହଉଛନ୍ତି, ମୋ ଜମା ଦେହରେ ଯାଉନି।
ଆଲୋ, କାନ୍ଦୁଛୁ କାହିଁକି? ତୋ ସ୍ୱାମୀ ତୋ ସହିତ ରୋମାନ୍ସ କରୁନି କି?
ହଁ, କରୁଛୁ ନା, କରୁଛି କରୁଛି।
ଛାଡ଼ୁନ, ମୁଁ ଗଲେ ରୋଷେଇ କରିବି, ତୁମେ କାମକୁ ଯିବ ଟି। ସକାଳୁ ସକାଳୁ ତୁମର ରୋମାନ୍ସ କରିବାକୁ ଇଚ୍ଛା ହେଉଛି। ଛାଡ଼, ଦୁଷ୍ଟ।
ହେ, ରୋମାନ୍ସ ନା ଛେନା, ପିଠିଟା ଦରଜ ହଉଛି, ଟିକେ କୁଦି ଦିଅ।
ଆରେ, ତୋ ସ୍ୱାମୀ କଥା କଣ କହୁଛୁ? ମୋ ସ୍ୱାମୀ କଥା ଶୁଣ।
ମୋ ସ୍ୱାମୀ ପୁରା ଭିନ୍ନ। ଏଇ ଶୁଣୁଛ? ହେଇଟି, ଆରେ ଦୌଡ଼ି ଆସ। ଏଇ।
କଣ ହେଲା? କଣ ହେଇଛି? କାହିଁ ପାଟି କରୁଛ ଏଠି?
ଏଇ ଆସ ନା, ଦୁଇ ଜଣ ଏ ବର୍ଷାରେ ମିଶିକି ଗାଧେଇବା, ଆସ।
ଏଇ ବର୍ଷାରେ? ବର୍ଷାରେ ଉଦା ହବୁ, ହଜାରେ ରୋଗ ତୋର। ଇସୁନ ଫୁଲି ଅଛି, ଥଣ୍ଡା ଅଛି। ଚାଲ ଚାଲ ଚାଲ, ରୋମାନ୍ସ କରିବୁ, ଚାଲ।
ଆମ ଜୀବନରେ ଖୁସି ନାହିଁ ମାନେ ଆମେ ଏକା ଖୁସି ଦେଖିପାରିବାନି। ଆମେ ତା ଘର ଭାଙ୍ଗିଦବା।
ଅପା, ଏ ଅପା, ମୋ ଭାଇର ଗୋଟେ ବୁଲଡୋଜର ଅଛି, ତାକୁ ଡାକିଦେବି?
ମାଇକିନା ଦେହ ଯେମିତି ମୋଟେ, ବୁଦ୍ଧି ବି ସେମିତି ମୋଟେ। ଆମେ ତା ଘର ଭାଙ୍ଗିଦବା।
ନାଗା, ଶୁଣ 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 ପୁଅ ନାଗା, କାଲି ନଥିଲ କି ରାତିରେ ଘରେ?
ଆଜ୍ଞା, ମୁଁ ଟିକେ ବ୍ରହ୍ମପୁର ଟିକେ ଯାଇଥିଲି ଆଉ।
ଓହୋ, ନାଇଁ, ମୁଁ ଭାବିଲି ରାତିରେ କି ଗୋଟେ ଆଇଥିଲା ତମରି ଭଳି ଦେଖିବାକୁ।
ମୁଁ ତ ନଥିଲି।
ଆଉ କିଏ ହେଇଥିବ, ବୟସ ହେଲା ଦେଖାଯିବନି। ହଉ ଯାଅ।
ପୁଅ, ପୁଅ ନାଗା।
ଆଜ୍ଞା।
ଶୁଣ, ଆଉ କୁଆ ଯାଇଥିଲ?
ମୁଁ ବ୍ରହ୍ମପୁର ଯାଇଥିଲି, ଆସିଲି ଆଉ।
ବ୍ରହ୍ମପୁର ଏଇନେ ଆସିଲ?
ଆଜ୍ଞା।
ରାତି 2ଟାରେ ତାହେଲେ କିଏ ଆସୁଥିଲା ମ?
ରାତି 2ଟାରେ ଆମ ଘରକୁ?
ହଁ।
ମୁଁ ତ ନଥିଲି।
ହଁ, ତାହେଲେ ଆଉ କିଏ ଗୋଟେ ହେଇଥିବ ଆଉ। ହଉ, ମୁଁ ଯାଉଛି ଭାତ ବସେଇବି।
ଏ ନାଗା, ନାଗା, ଆ ଘରେ ନଥିଲ କି ହୋ?
ନାଇଁ ତ।
ତାହେଲେ 2 ଦିନ ହବ ତମ ଘରକୁ କିଏ ଗୋଟେ ଯିବା ଆସିବା କରୁଛି, ମୁଁ ଭାବିଲି ତମେ। ଓ ହଉ, ମୁଁ ଯାଏ, ନହେଲେ କହିବ ଭାଉଜ ଘର ଭଙ୍ଗା କଥା କହିଲା। ନାଗା, କାହା ଉପରେ ଏତେ ବିଶ୍ୱାସ କରିବାଟା ଠିକ ନୁହଁ। ଓହୋ, ମୁଁ ଯାଏ ଲୋ ମା। ସ୍ୱାମୀ ବ୍ରହ୍ମପୁରରେ, ସ୍ତ୍ରୀ ଇନ୍ଦ୍ରପୁରରେ।
ମହାଭାରତ, ମହାଭାରତ।
ବାহ ବାହ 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 ବାହ! ଶୁଣିକି ଖୁସି ଲାଗିଲା, ଆମ ଓଡ଼ିଶାରେ ବି ଏମିତି କ୍ରିଏଟିଭ୍ ଡାହାଣୀ ମାନେ ଅଛନ୍ତି। ଗୋଟେ ଫୋନ୍ ଆସିଲା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆରେ ହାରାମଜାଦା କୁତ୍ତା ଶୁଭମ, ଶଳା ଗୋଡି ପିଲା, ମୋ ପଇସା ଶଳା କୋଉଦିନ ଦବୁ ବେ?
ତୁ ତ ଏଠି କାହିଁ କଲ୍ କରୁଛୁ? ମୋ ପର୍ସନାଲ ନମ୍ବରକୁ ଫୋନ୍ କର।
ଶଳା ପର୍ସନାଲ ନମ୍ବର ନା ମୋ ଖେଳ, ପଇସା ଦେବେ ବୁକା ପିଲା ଶଳା।
ଅତିଥି ମାନେ ବସିଛନ୍ତି, ପ୍ଲିଜ ଟିକେ ଦୟା କର, ସେମିତି କିଛି କହନି।
ଆରେ ଅତିଥି, ମାକଡ଼ ବସିଛି ଡାଳରେ, ଅତିଥି ମୋ ବାଳରେ। ଶଳା 3ଟା ଅଣ୍ଟାକୁ ବସିକି ଏଠି ଗୋଟେ ଧନ୍ଦା ଚଲେଇଛୁ ନା? ଏଠି ଶଳା ବିୟର ପିଉଛୁ। ମୋ ପଇସା ଶଳା 3 ଦିନ ଭିତରେ ଆଣିଥିବି।
ବନମାଳୀ, ଫୋନ କାଟ।